ବନ୍ଧୁମାନେ, ଦେଖନ୍ତୁ ଆଜି କେତେ ବଡ଼ ଜହ୍ନି ଆସିଛି। ଏ ଦେଖନ୍ତୁ, କ୍ୟାମେରା ପୁରା ଭର୍ତ୍ତି ହେଇଯାଉଛି। ଦେଖିପାରୁଥିବେ କେତେ ବଡ଼ ଜହ୍ନି ଆସିଛି ଆଜି। ଏଇ ଜହ୍ନିରେ, ଏଇ ଦେଖନ୍ତୁ, ମାର୍କେଟରୁ ଆସିଛି ଏଇଟା। ଆଉ ଏ ଜହ୍ନିରେ ମୁଁ ଆଜି ଗୋଟିଏ ରେସିପି ବନେଇକି ପଖାଳ ମାଡ଼ ହବ, ପଖାଳ। ଜହ୍ନି ବଡ଼ା କରିବା। ଜହ୍ନି ବଡ଼ାକୁ ମାରିବୁ ଘୁଙ୍ଗୁଡ଼ି। ପେଟଟା ପାଣି ହେଇଗଲାଣି। ପେଟଟା।
ବଢ଼ିଆ ହେଇଛି, ଛୋଟା ହେଇଛି, ବେଶୀ ଖଟା ହେଇନି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ଆଉ ମୁଁ ବି ଭଲରେ ଅଛି। ଆଜି ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ମୋର ଜଣେ ସବସ୍କ୍ରାଇବର ବନ୍ଧୁ କହିଥିଲେ ମୋତେ ଯେ ଦିଦି, ସବୁଦିନ ତ ନନଭେଜ୍ ଖାଉଛନ୍ତି। ତ ମୁଁ ଭିଡ଼ିଓରେ ବି ଆଗରୁ କହିଛି ଯେ ଆମର ଗୁରୁବାର ସୋମବାର ବିନା ପିଆଜ ରସୁଣରେ ତିଆରି ହୁଏ, ଆଉ ସବୁଦିନ ନନଭେଜ୍ ହେଲା, କାହିଁକିନା ଆମର ଏଠି ସମୁଦ୍ର ପାଖ ନା, ମାନେ ମାଛ ସବୁବେଳେ ଆଭେଲେବୁଲ୍, ଆଉ ସେଇଥିପାଇଁ ମାଛ ଟିକେ ଖାଉ। ଆଉ କିନ୍ତୁ ଗୁରୁବାର ସୋମବାର ମୁଁ ବିନା ପିଆଜ ରସୁଣରେ ଆମ ଘରେ ତିଆରି କରେ। ଆଉ ଯେହେତୁ ଆଜି ବି ବାହୁଡ଼ା, ତେଣୁ ଆଉ ଜଣେ ସବସ୍କ୍ରାଇବର ବନ୍ଧୁ ମୋର କହିଥିଲେ କି ସମୁଦ୍ର ପାଖରେ ଏକା ଭିଡ଼ିଓ ଆଣନ୍ତୁ। ତ ମୁଁ ଆଗରୁ ଥରେ ଆଣିଥିଲି ସମୁଦ୍ର ପାଖ ଭିଡ଼ିଓ, ତ ମୋର ଏତେ ଭ୍ୟୁ ଆସିଲାନି ଆଉ ମୋତେ ସେମିତି ସପୋର୍ଟ ମିଳିଲାନି। ସେଇଥିପାଇଁ ମୁଁ ଆଉ ସେସବୁ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ତିଆରି କରେନି। ଆଉ ମୁଁ ତ କେବଳ ଇଟିଂ ଭିଡ଼ିଓ କରେ ଆଉ ତା ସହିତ ଟିକେ କୁକିଂ ବି ଦେଖେଇ ଦିଏ। ତେଣୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଦେଖେଇବି। ଆମର ଏଠି ସମୁଦ୍ର ପାଖ 2 କିଲୋମିଟର ଦୂର, ତ ବଢ଼ିଆ ପୁରା ଦୀଘା, ଆଉ ଏତେ ସୁନ୍ଦର ଜାଗା। ଯଦି ମୋତେ ଆପଣମାନେ ଏମିତି ସପୋର୍ଟ ଦେବେ, ତାହେଲେ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି, ବ୍ଲଗ୍ ଭିଡ଼ିଓ ନେଇ ଆସିବି। ତ ବ୍ଲଗ୍ ଭିଡ଼ିଓ ଏତେ ସପୋର୍ଟ ଆସୁନାହିଁ, ସେଇଥିପାଇଁ ମୁଁ ନେଇ ଆସୁନାହିଁ। ଆଉ ତ ବେଶୀ କଥା ହେବାନି। ଆଉ ଦେଖନ୍ତି କ'ଣ କ'ଣ ଅଛି ଖାଇବାରେ। ଆଜି ପଖାଳ କରିଦେଇଛି। ପଖାଳ ତା ସାଙ୍ଗକୁ ଗୋଟେ ଭେଣ୍ଡି, ବାଇଗଣ, ଜହ୍ନି। ଗୋଟେ ଜହ୍ନି ତ ଦେଖିଥିଲେ କେତେ ବଡ଼, ମାର୍କେଟରୁ ଆସିଥିଲା। ଆଉ ତା ସହିତ ଶୁଖିଲା ଝାଳ, ଲଙ୍କା ଭଜା। ଆଜି ତ ପିଆଜ ପଡ଼ିବନି, ରସୁଣ। ଏଇଟା ହେଉଛି ମଦରଙ୍ଗା ଚଟୁଣି, ଏଇଟା ହେଉଛି ପିତା ଶାଗ ଭଜା। ସେଇ ଜହ୍ନିକୁ ବରା କରିଛି, ଭିଡ଼ିଓରେ ମୁଁ ଦେଖେଇଛି। ଆଉ ଆଳୁ ଭର୍ତ୍ତା ଆଉ କଳମ ଶାଗ, ଆଉ ଏତିକି ନେଇକି ଆସିଛି। ପ୍ଲିଜ୍ ମୋ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଏତେ ଜୋର ଗରମ, ଗରମ ଏତେ ଛାଡ଼ୁନାହିଁ। ଏ ବର୍ଷ ଗରମ ଏତେ ଜୋର ହେଉଛି, ଜମାରୁ ଛାଡ଼ୁନାହିଁ। ଆଉ ବେଶୀ କଥା ହେବାନି, ଆଗେ ଚକଟା ଚକଟି ପାଗଟା କରିବା।
ଗୋଟେ ଟମାଟୋ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା ଟେଷ୍ଟ। ଟମାଟୋ ଘର ନାହିଁ। ପଖାଳ ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ପୁରା ସୁପର। ବଢ଼ିଆ ହେଇଛି ପଖାଳଟା। ଜହ୍ନି ବଡ଼ା ମୁଁ ଫାର୍ଷ୍ଟ ଟାଇମ୍ ଖାଇନି, ବଢ଼ିଆ ଲାଗୁଛି।
ଆଉ ଖାଇବିନି, ପଖାଳ ସରିଯାଇଛି। ଆଜି ସବୁ ଖାଇଦେନି ପଖାଳ। ଏତେ ବଢ଼ିଆ ଟେଷ୍ଟ ହେଇଥିଲା ପଖାଳଟା ବି ଆଉ ତା ସାଙ୍ଗରେ ସବୁ ଆଇଟମ୍। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।